ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ଦାବୀପତ୍ର ପ୍ରଦାନ। ରାଜ୍ୟର ମଦ ଦୋକାନୀଙ୍କୁ ରାଜ୍ୟ ସରକାର କ୍ୟାବିନେଟ୍ ଅନୁମୋଦନ କ୍ରମେ 6 ମାସର ଲାଇସେନ୍ସ ଫି ଛାଡ଼ କରିବା ପ୍ରତିବାଦରେ ପ୍ରଦେଶ କଂଗ୍ରେସ ଆହ୍ୱାନରେ ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଘଣ୍ଟିକିଆ ଧାରଣା ଦିଆଯାଇଥିଲା।
ଫି ଛାଡ଼ ଆମର ଦାବି, ଆମର ଦାବି, ଆମର ଦାବି। ସ୍କୁଲ ଫି ଛାଡ଼ ଆମର ଦାବି, ଆମର ଦାବି, ଆମର ଦାବି।
ରାଜ୍ୟର ଲକ୍ଷାଧିକ ଅଭିଭାବକ ସେମାନଙ୍କ ପିଲାମାନଙ୍କ ସ୍କୁଲ ଫିଜ୍ ଦେଇପାରୁନଥିବା ବେଳେ ରାଜ୍ୟ ସରକାର ସ୍କୁଲ ଫି ଛାଡ଼ ପରିବର୍ତ୍ତେ ମଦ ଦୋକାନୀଙ୍କୁ କୋଟି କୋଟି ଟଙ୍କାର ଲାଇସେନ୍ସ ଫି ଛାଡ଼ କରିବା ଦୁର୍ଭାଗ୍ୟଜନକ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଣଜିତ ଦାସ ସରକାରଙ୍କୁ ପ୍ରଶ୍ନ କରି କହିଛନ୍ତି। ମଦ ଦୋକାନୀଙ୍କ ଲାଇସେନ୍ସ ଫି ଛାଡ଼ ପ୍ରସଙ୍ଗରେ ରାଜ୍ୟର କୌଣସି କ୍ୟାବିନେଟ୍ ମନ୍ତ୍ରୀ ସରକାରଙ୍କୁ ଏଥିରୁ ବାରଣ କରିବା ନ କରିବା ଜନଦେଶ ପ୍ରତି ଲଜ୍ଜାଜନକ ଘଟଣା। ଯଦି ମଦ ଦୋକାନୀଙ୍କୁ ଲାଇସେନ୍ସ ଫି ଛାଡ଼ କରାଗଲା, ତେବେ ସେହିପରି ରାଜ୍ୟର ସମସ୍ତ କ୍ଷୁଦ୍ର ମଧ୍ୟମ ବର୍ଗ ବ୍ୟବସାୟୀମାନଙ୍କର ଭ୍ୟାଟ୍ ଏବଂ ରାଜ୍ୟ ଜିଏସଟି ଛାଡ଼ କରାଯାଉ ବୋଲି ଜିଲ୍ଲା କଂଗ୍ରେସ ଦାବି କରିଛି।
ଫି ଛାଡ଼ ଆମର
ଖାଇବା ତେଲ, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ ଉପରୁ ସରକାର ରାଜ୍ୟ ଜିଏସଟି ଅଂଶ ଛାଡ଼ କରି ଏହି କରୋନା ମହାବିପତ୍ତି ସମୟରେ ରାଜ୍ୟବାସୀଙ୍କ ପାଖରେ ଠିଆ ହେବା ପାଇଁ ଜିଲ୍ଲା କଂଗ୍ରେସ ପକ୍ଷରୁ କୁହାଯାଇଛି। ଏହି ଘଣ୍ଟିକିଆ ଧାରଣାରେ ରାଜ୍ୟ ସରକାରଙ୍କ ମଦ ଦୋକାନୀ ପ୍ରୀତି ବନ୍ଦ ସହ ସ୍କୁଲ ଫି ଛାଡ଼ ଦାବିରେ ନାରାବାଜି କରାଯାଇ ଜିଲ୍ଲାର ବରିଷ୍ଠ ପଦାଧିକାରୀଙ୍କ ଅନୁପସ୍ଥିତିରେ ନୟାଗଡ଼ ତହସିଲଦାରଙ୍କୁ ଦଳ ପକ୍ଷରୁ ସ୍ମାରକପତ୍ର ଦିଆଯାଇଥିଲା।
ମାନଙ୍କୁ 6 ମାସର ଯେଉଁ ଲାଇସେନ୍ସ ଫିକି ନବୀନ ପଟ୍ଟନାୟକ ସରକାର ଛାଡ଼ କରିଛନ୍ତି, ରାଜ୍ୟବାସୀଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟଜନକ। ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି କଂଗ୍ରେସ ଦଳ, ଜିଲ୍ଲା କଂଗ୍ରେସ କମିଟି ଆଜି ଧାରଣା ପ୍ରଦର୍ଶନ କରିଛନ୍ତି। ଏବଂ ଆମେ ଦାବି କରୁଛୁ, ଆଜି ରାଜ୍ୟର ଲକ୍ଷ ଲକ୍ଷ ଅଭିଭାବକମାନେ ଯେଉଁମାନେ ତାଙ୍କ ସ୍କୁଲ ପିଲାଙ୍କୁ ତାଙ୍କ ଫିସ୍ ଦେଇପାରୁନାହାନ୍ତି ଏ କରୋନା ସଙ୍କଟ ବେଳେ, ଏବଂ ଯେଉଁ କ୍ଷୁଦ୍ର ମଧ୍ୟମ ବର୍ଗର ବ୍ୟବସାୟୀମାନେ ଯେଉଁମାନଙ୍କଠୁ ଆଦାୟ କରିଛ ତୁମେ ଭ୍ୟାଟ୍, ଷ୍ଟେଟ୍ ଜିଏସଟି ଆଦାୟ କରିଛ, ତାକୁ ଛାଡ଼ କରାଯାଉ। ଏବଂ ମଦ ଦୋକାନୀମାନଙ୍କ ପ୍ରତି ନବୀନ ବାବୁ ତମର ଯେଉଁ ପ୍ରୀତି ତାକୁ ବନ୍ଦ କର। ଆଜି ସାରା ରାଜ୍ୟ ତାକୁ ଦୁର୍ଭାଗ୍ୟଜନକ ଆଜି କହୁଛି। ତେଣୁ ଆଜି ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାର ସମସ୍ତ ଛାମୁଆ ସଂଗଠନର କାର୍ଯ୍ୟକର୍ତ୍ତାକୁ ନେଇ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛୁ ଏବଂ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବୁ। ଜୟ କଂଗ୍ରେସ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ବିଭିନ୍ନ ଛାମୁଆ ସଂଗଠନର ମୁଖ୍ୟ ପୂର୍ଣ୍ଣଚନ୍ଦ୍ର ନାୟକ, ଅମଜାଦ ଖାଁ, ପ୍ରତୀକ ମହାପାତ୍ର, ଅକ୍ଷୟ କୁମାର ମଲ୍ଲ, ଭଗବାନ ମଲ୍ଲିକ, ଦେବବ୍ରତ ବେହେରା, ଜ୍ୟୋତିରଞ୍ଜନ ଦାସ, ଅଶୋକ କୁମାର ନାୟକ ପ୍ରମୁଖ ସମ୍ପୂର୍ଣ୍ଣ କୋଭିଡ ନିୟମ ପାଳନ ସହ ଧାରଣାରେ ଅଂଶଗ୍ରହଣ କରିଥିଲେ। ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।